Hello guys, welcome back to my channel Chinu and Pihu Express. ଆଜି ଆମେ ଆସିଥିଲୁ ମୋ ମାଉସୀ ଘରକୁ। ଆମେ ସମସ୍ତେ ପହଞ୍ଚୁ ପହଞ୍ଚୁ ଦ୍ୱିପହର ହେଇଯାଇଥିଲା, ସେଇଥିପାଇଁ
ସମସ୍ତେ ଖାଇବାକୁ ବସି ପଡ଼ିଥିଲୁ। ବହୁତ ଗରମ ହେଉଥିବାରୁ ସମସ୍ତେ ପଖାଳ ଖାଇଲୁ। ଖାଇସାରିବା ପରେ ଟିକେ ମୌଜ ମସ୍ତି ହେଇଥିଲା। ମୌଜ ମସ୍ତି ସହିତ ମାଉସୀ ତାଙ୍କ ଲ୍ୟାପଟପ୍ରେ କାମ ବି କରୁଥିଲେ। ତାପରେ ଟିକେ ଗୀତ ଶୁଣାଯାଇଥିଲା। ତାପରେ ଏମିତି ମସ୍ତି କରୁ କରୁ କେତେବେଳେ 6:30 ହେଇଗଲା ଆମେ ଜାଣିପାରିଲୁନି। ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁ ମାମୁଁଙ୍କ ଘରକୁ।
ଜଣା ବି ପଡ଼ିଲାନି ଦ୍ୱିପହର ଖାଇବା କେତେବେଳେ ମଜା କରୁ କରୁ ହଜମ ହେଇଗଲା। ତେଣୁ ବାଟରେ ଟିକେ ଗୁପଚୁପର ମଜା ନିଆଯାଇଥିଲା।
ଏମିତି ଗୁପଚୁପ୍ ଖାଉ ଖାଉ ଗୁପଚୁପ୍ ଖାଇବାଟା ହିଁ ବହୁତ ଅଧିକ ହେଇଗଲା। ତ ଆମେ ସିଧା ଚାଲି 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 ଯାଇ ଖାଇବା ହଜମ କରିଦେଲୁ ଆଉ ତା ସାଙ୍ଗରେ ମାମୁଁଙ୍କ ଘରେ ମଧ୍ୟ ପହଞ୍ଚି ଯାଇଥିଲୁ।
ଏ ଦେଖନ୍ତୁ, ପିହୁ ମାମୁଙ୍କ ଘରକୁ ଆସିକି ବହୁତ ଖୁସି। ଆକ୍ଚୁଆଲି ଆମେ ତିନି ଜଣ ଯୁଆଡ଼େ ଯାଉ ମଜାମସ୍ତି ନ କରିକି ରହି ହିଁ ପାରୁନା। ତ ଏଠିକି ଆସିକି ବି ଆମେମାନେ ବହୁତ ସାରା ମଜାମସ୍ତି କରିଥିଲୁ ଆଉ ଲାଷ୍ଟରେ ସମସ୍ତେ ମିଶିକି ଶୋଇ ପଡ଼ିଥିଲୁ। Good night.